ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ସିଆଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସକିଂ ହେଇଯାଉଥିବେ ଆମେ କାହିଁକି ଏମିତି ଗେଟଅପ୍ରେ ଆସିଛୁ। କାହିଁକି ନା ଆଜି ହେଉଛି ଆମର ହାପି ଆନିଭର୍ସରୀ। 21 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ 21 ବର୍ଷ ଭିତରେ ବହୁତ ଝଡ଼ ଝଞ୍ଜା ଏମିତି ଦେଇକି ଆମେ ଫୁଲ୍ ଟୁ ଏନ୍ଜୟ କରିକି ଲାଇଫ୍କି 21 ବର୍ଷ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆଉ ଆମେ ଯେତେ ଏଇ ଆନିଭର୍ସରୀକୁ ନେଇକି ଖୁସି ନୁହଁ, ଆମ ପିଲା ଦୁଇ ଜଣ ବହୁତ ଖୁସି। ଆଉ ତାଙ୍କର ଆୟୋଜନରେ ଏଇ ପାର୍ଟି, ଛୋଟ ମିନି ପାର୍ଟିଟି ମାନେ ଆମର ହେଇଛି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଛୋଟ ମୋଟ ପାର୍ଟି ମୋ ଛୁଆ ଦୁଇ ଜଣଙ୍କୁ ନେଇକି ଆଉ ଆମେ ଦୁଇ ଜଣ ଏମିତି ଛୋଟ ପାର୍ଟିଟିକୁ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ 21 ବର୍ଷ ଭିତରେ ବହୁତ ଝଡ଼ଝଞ୍ଜା ଆସିଛି, କିନ୍ତୁ ସେଇ ଝଡ଼ଝଞ୍ଜାକୁ ଆମେ ଅତିକ୍ରମ କରିକି ଠିକ୍ସେ ଆମ ଲାଇଫଟାକୁ ଏନ୍ଜୟ କରିଛୁ ବୋଲି ଆମେ ଭାବୁଛୁ। ଆଉ ସମସ୍ତଙ୍କୁ ଏଇ 21 ବର୍ଷ ଭିତରେ ଖୁସି ଦେଇଥିବୁ ବୋଲି ଆମେ ଭାବୁଛୁ, କିନ୍ତୁ ଆମ ବନ୍ଧୁବାନ୍ଧବ, ପରିବାର ସମସ୍ତେ କେତେ ଖୁସି ସେମାନେ ସେଇ ଜଷ୍ଟିଫାଇ କରିପାରିବେ। ଆଉ ତାଙ୍କର କେତେ ଖୁସି, ସମସ୍ତଙ୍କୁ ତ ଖୁସି କରି ହେଇପାରିବନି, କିନ୍ତୁ ତଥାପି ଆମେ ଟ୍ରାଏ କରିଛୁ ସମସ୍ତଙ୍କ ମନରେ ଖୁସି ଦେବା ପାଇଁ। ଆଉ ମାନେ ଜୀବନ ଜଞ୍ଜାଳ ଭିତରେ ମାନେ ବାପା ମା ଭାବନ୍ତି ପୁଅ ଝିଅକୁ ମାନେ ବାହା କରିଦେଲେ ତାଙ୍କର ବୋଝ ହାଲକା ହେଇଯାଏ, କିନ୍ତୁ ଜମା ବି ସେଇଟା ଠିକ୍ କଥା ନୁହେଁ। କିନ୍ତୁ ତାଙ୍କୁ ବିରାଟ ବଡ଼ ବୋଝ ମୁଣ୍ଡେଇ ଦେଇକି ତାଙ୍କ ଲାଇଫଟାକୁ ଅତିକ୍ରମ କରିବା ପାଇଁ, ସେ ବୋଝ ମୁଣ୍ଡେଇକି ହିଁ ସେ ଅତିକ୍ରମ କରିବେ ତାଙ୍କ ଲାଇଫକୁ। ଆଉ ଠିକ୍ ଅଛି, ଆଉ ଏଇ ଛୋଟ ମୋଟ ପାର୍ଟି ବର୍ତ୍ତମାନ ଏନ୍ଜୟ କରିବା। ତାପରେ ଯେହେତୁ ଆନିଭର୍ସରୀ, ଆଉ କିଛି ଖାଇବା ପିଇବା, ମାନେ କେକ୍ କଟିଂ ସରିଲା ପରେ କିଛି ଖାଇବା ପିଇବା ବନେଇବା, ତାପରେ ଖାଇବା, ଲାଷ୍ଟକୁ ଖାଇବା ଏନ୍ଜୟ କରିବା। ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଚାଲନ୍ତୁ, କେକ୍ କଟିଂ ବର୍ତ୍ତମାନ କରିବା। ବର୍ତ୍ତମାନ ମୋ ପୁଅ ଲାଗି ପଡ଼ିଛି। ମୋ ପୁଅ ବହୁତ ଖୁସି। ସେ ବର୍ତ୍ତମାନ ଏଇ କେକ୍ ଫେକ୍ ଆଣି ମଗେଇ ସେ ତାର ମାନେ ବାବା ମାମାର ହାପି ଆନିଭର୍ସରୀକୁ ଫୁଲ୍ ଟୁ ଏନ୍ଜୟ କରୁଛି। ଆଉ ଏଠି ଦେଖନ୍ତୁ, ଆମ ନାଁ ଲେଖିଦେଇକି ଆଣିଛି। ଆଡ଼ି ତମେ କହୁନ କ'ଣ କ'ଣ ନାଁ ଲେଖା ହେଇଛି, କୁହ।
ବିପିନାଞ୍ଜଳି।
ସାର୍ଙ୍କ ନିକ୍ ନେମ୍ ହେଉଛି, କୁହ।
ବିପିନି।
ହଁ, ମୋ ନିକ୍ ନେମ୍ ଜଲି। ବର୍ତ୍ତମାନ କେକ୍ କଟିଂ ହବ ଆମର।
ହାପି।
ଆମେ ବହୁତ ଖୁସି, ମୋ ପିଲାମାନେ ଏତିକି ଆୟୋଜନ ଆମ ପାଇଁ କରିଛନ୍ତି, ଆମେ ବହୁତ ଖୁସି। ଠିକ୍ ଅଛି, କେକ୍ କଟିଂ ବର୍ତ୍ତମାନ କର। ଧର ପୁଆ, ହାତ ଲଗେଇ ଦେ ଟିକେ।
ଆନିଭର୍ସରୀ ବାବା ମାମା।
ଫୁଲ୍ ଟୁ ଏନ୍ଜୟ କର। ମୋ ପୁଅକୁ ପ୍ରଥମେ ଖୁଆଇଦିଅ, ତାପରେ ଆମେ ଖାଇବା, ତାପରେ ସମସ୍ତେ ଏମିତି ମିଳିମିଶିକି। ହଁ, ତମେ ଆଗ ଟିକେ ଏନ୍ଜୟ କର। 21 ବର୍ଷ କମ୍ପ୍ଲିଟ୍। କୁହ, ମନ ଭରି ବର୍ତ୍ତମାନ। ହଁ, ହାପି ଆନିଭର୍ସରୀ ମାନେ ତ ଖାଇବା ପିଇବାର ମେନୁ ଦମଦାର ରହିବ। ଆଉ ତାର ମେନୁ ଭିତରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରୀ ବନେଇବା ପାଇଁକି ମୁଁ ଅଟା ଭଲ ଭାବରେ ଚକଟିକି ତାକୁ ବର୍ତ୍ତମାନ ରେଷ୍ଟ ପାଇଁକା ଛାଡ଼ି ଦେଇଛି। ଆଉ ଏଇଠି ଛୋଲେ, ଆଉ ଆପଣ ଚାହିଁଲେ ମାନେ ଆଳୁ ପକାଇ ପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଛୋଲେକୁ ଭଲ ଭାବରେ ବଏଲ୍ କରିକି ଦେଖନ୍ତୁ, ତିନିଟା ସିଟି ଦେଇକି ଭଲ ଭାବରେ ରଖିଦେଇଛି। ଆଉ ତା ପାଇଁ ଏଇଠି ଦେଖନ୍ତୁ ମସଲା, ଏଠି ଗୋଟେ ଟମାଟ ଆଉ ଅଦା ରସୁଣର ପେଷ୍ଟ ମାନେ ବନେଇ ନେଇଛି ଟମାଟୋ ସହିତ ମିଶେଇକି। ଏଇଠି କଟା ପିଆଜ ବହୁତ ସାରା ରଖିଦେଇଛି। ଆଉ ଶୁଖା ମସଲାରେ ନେଇଛି ମୁଁ ମିଟ୍ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଅଳ୍ପ ମାନେ ମସଲାକୁ ଚାହିଁକି ହଳଦୀ ନେଇଛି, ଗରମ ମସଲା। ଆଉ ତାକୁ ତଡ଼କା ଦେବା ପାଇଁକା ଗୋଟା ଜିରାକୁ ଶୁଖା ଲଙ୍କା। ଆଉ ଏଇଥିରେ ମୁଁ ଏକାଥରେ ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ ଆଉ ତେଜପତ୍ର ଏକାଥରେ ଦେଇକି ବଏଲ୍ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଅଲରେଡ଼ି କ୍ରିମି କ୍ରିମି ମାନେ ସିମିଆ ବନେଇକି ରେଡ଼ି କରିଦେଇକି ରଖିଦେଇଛି। ତାକୁ ସାଇଡ଼୍ କରିକି ରଖିଦେଇଛି, କାହିଁକିନା ସେ ଥଣ୍ଡା ଥଣ୍ଡା ମାନେ ହେଲେ ଖାଇବା ପାଇଁକି ଭଲ ଲାଗିବ। ତେଣୁ ତାକୁ ଆଗୁଆ ହିଁ ବନେଇ ଦେଇଛି। ଆଉ ବର୍ତ୍ତମାନ ପୁରୀ ବେଲିବା। ପୁରୀଟା କେମିତି ଆମ ପାଇଁ ସହଜ ହେବ, ସେ ଟ୍ରିକ୍ଟା ଦେଖେଇକି ତାପରେ ମୁଁ ଏଇ ଛୋଲେ କେମିତି ବନେଇବି କ'ଣ ନାହିଁ, ଆପଣମାନଙ୍କୁ ଟିକେ ଟିକେ ମୁଁ ସେୟାର କରିଦେବି। ଦେଖନ୍ତୁ, କଡ଼େଇ ବସେଇଦେଲି। ବର୍ତ୍ତମାନ ଏଠି ଜିରା ଆଉ ଶୁଖା ଲଙ୍କା ବର୍ତ୍ତମାନ ଆଡ଼୍ କରିଦେଲି। ଏ ଭଲ ଭାବରେ ଫୁଟିଗଲେ ଆମେ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଯେଉଁ କଟା ପିଆଜ ରଖିଥିଲି, ତାକୁ ପ୍ରଥମେ ଆଡ଼୍ କରିଦେଉଛି। ଇଏ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଆମେ ବଟା ମସଲାକୁ ଆଡ଼୍ କରିବା, ଯେଉଁ ଫାଇନ୍ ପେଷ୍ଟ କରିକି ରଖିଛେ। ଆକୁ ବେଶୀ ବ୍ରାଉନ୍ ୟୁଜ୍ କରିବେନି, କାହିଁକିନା ତରକାରୀଟା ମିଠା ଆସିବ ଭାରି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଏଇ ବଟା ମସଲାକୁ ସବୁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏମିତି ଭାଜିବା। ଦେଖନ୍ତୁ, ମସଲା କଷି ହେଲା ଭିତରେ ଆମେ ବର୍ତ୍ତମାନ ପୁରୀ ବେଲିବା। ପୁରୀଟା ମାନେ କେମିତି ସହଜରେ, ଇଏ ପାଖାପାଖି ଦେଖନ୍ତୁ ମୋର 40 ଫଟ ଖଣ୍ଡେ ହେବ ପୁରୀ। ତେଣୁ ଆମେ ତାକୁ ସହଜରେ କେମିତି ବେଲିବା? ଏମିତି ବଡ଼ ଗୋଟେ ଗୋଳା ନେଇଯିବେ, ଏମିତି ଗୁଳା ନେଇଯିବେ, ତାକୁ ଭଲ ଭାବରେ ଏମିତି ଗୋଲ କରିଦେବେ। ଆମର ଗୋଲ ହେଇଗଲା। ଏଇ ବେଲଣା ପଟାରେ ଏମିତି ଆମର ଏମିତି ତାକୁ ହାତରେ ଯେତେ ପର୍ଯ୍ୟନ୍ତ ଏମିତି ସ୍ପ୍ରେଡ୍ କରିପାରିବେ। ଦେଖନ୍ତୁ, ବେଲଣା ବାଡ଼ିରେ ଏମିତି ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଏମିତି ବେଲଣା ପଟାଟା ଆମର ଯେତିକି ଓସାର ସେତିକି ପର୍ଯ୍ୟନ୍ତ ଆମେ ବେଲି ଚାଲିବା। ଦେଖନ୍ତୁ, ଚାରିଆଡ଼େ ଆମର ଖେଳେଇ ହେଇଗଲା। ଏମିତି ଗୋଟେ ଧାରର, ଦେଖନ୍ତୁ, ଧାରର ଗ୍ଲାସ୍ ହଉ ଆଉ ଏମିତି ଟିଫିନ୍ ହଉ, ଯାହା ହଉ, ଏମିତି ତା ଚାରିପଟେ ଟିକେ ତେଲ ବୋଳିଦେବେ। ଏମିତି ସାଇଜ୍ ଅନୁସାରେ ଆମର କଟିଂ କରିଦେବା। ଦେଖନ୍ତୁ, ପୁରୀ ବେଲିବାର ଆଉ ଟେନସନ୍ ନାହିଁ, ଜମା ବି ଟେନସନ୍ ନାହିଁ। ଥରକେ ଆମର ଏକାଥରେ ତିନିଟା ପୁରୀ ଉଠିଗଲା। ଆପଣ 100 ବେଲନ୍ତୁ, 200 ବେଲନ୍ତୁ, ସହଜରେ ପୁରୀ ଆମର କେମିତି ହେଇଯାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ନେକ୍ସଟ ଯେଉଁଟା ବାହାରିଲା ତାକୁ ସାଇଡ଼୍ କରିଦେବା ବର୍ତ୍ତମାନ ପ୍ଲେଟ୍କୁ। ଆଉ ଆପଣମାନେ ଭାବୁଥିବେ ପୁରୀଟା ପୁରା ମୋଟା। ଦେଖନ୍ତୁ, କିଛି ମୋଟା ହେବାର ଚାନ୍ସ ନାହିଁ। ଯେଉଁ ଅନୁସାରେ ବେଲିବେ ଆପଣମାନେ, ସେଇ ଅନୁସାରେ ଆମର ପୁରୀଟା ହେବ। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେକେଣ୍ଡ ପୁଣି ଆମେ ସେମିତି ବେଲି ଚାଲିବା। ଥରକେ ଆମର ଗୋଟେ ପରିଶ୍ରମରେ ଏକାଥରେ ତିନୋଟି ପୁରୀ। ଆପଣଙ୍କର ଯଦି ବଡ଼ ପଟା ହେଇଥିବ, ଚାରିଟା ବି ଉଠିପାରିବ। ଦେଖନ୍ତୁ, ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଶୁଖା ମସଲା ଆଡ଼୍ କରିଦେଇକି ତାକୁ ଭଲ ଭାବରେ ପୁଣି ଗୋଳେଇ ଚାଲିବା। ଆର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ଯେଉଁ ଛୋଲେ ଆଳୁ ରଖିଥିଲି, ତାକୁ ବର୍ତ୍ତମାନ ମିଶେଇକି ଭଲ ଭାବରେ ମସଲା ସହିତ ଆମେ ମିଶେଇଦେବା। ମୁଁ ବଏଲ୍ କଲାବେଳେ ଲୁଣ ଆଡ଼୍ କରିଥିଲି, ଆଉ ମୋର ଲୁଣ ଆବଶ୍ୟକ ପଡ଼ିବନି, ତେଣୁ ମୁଁ ଏଇଠି ଲୁଣ ଆଡ଼୍ କରୁନି। ଆପଣ ଯଦି ଲୁଣ ବଏଲ୍ କଲାବେଳେ ଆଡ଼୍ କରିନଥିବେ, ଏତେବେଳେ ହିଁ ଆଡ଼୍ କରିଦେଇକି ଭଲ ଭାବରେ କଷିବେ। ଦେଖନ୍ତୁ, ଆମର ଏଇଠି ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଏପଟେ ଦେଖନ୍ତୁ, ଫାଇନାଲି ଆମର ତେଲ ଗରମ ହେଲାଣି। ଆଉ ମୁଁ ଏଇଠି ପୁରୀ ଅଲରେଡ଼ି ମୋର ବେଲା ଚାଲିଛି। ବେଲା ତ କେତେ ସହଜ ହେଉଛି ଆପଣମାନେ ଦେଖୁଥିବେ। ଆଉ ଏଇଠି ଚଟାପଟ ବର୍ତ୍ତମାନ ପୁରୀ ଆମର ଛାଣିଦେବା, କାହିଁକି ନା ଗରମ ଦିନେ ତେଲ କଡ଼େଇ ପାଖରେ ବସିବାକୁ କେତେ ମଜା ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ତେଣୁ ଚଟାପଟ ଦୁଇପଟେ ଦୁଇଟା ଚୁଲା ଲଗେଇ ଦେଇକି ଆଉ ପୁରୀ ଦେଖନ୍ତୁ, ସୁନ୍ଦର ଭାବରେ ଆମର ଫୁଲା ଫୁଲା ପୁରୀ ବର୍ତ୍ତମାନ ବନୁଛି। ଏଇଠି ଆମର ସୁନ୍ଦର ସୁନ୍ଦର ପୁରୀ ଆମର ରେଡ଼ି ହେଇଯାଇଛି। ଆଉ ଓନ୍ଲି ରହିଲା ଆମର ରେଷ୍ଟ ପୁରୀ ତକ ଛାଣିକି ଖାଇବା ବାକି। ସବୁ ଜିନିଷ ବର୍ତ୍ତମାନ ଆମର ରେଡ଼ି। ଦେଖନ୍ତୁ, ଏଇଠି ପୁରୀ ଆମର ରେଡ଼ି ହେଇଯାଇଛି। ଆଉ ଏଇଠି କ୍ରିମି କ୍ରିମି ସିମିଆ ବି ବନିଯାଇଛି। ଆଉ ଏଇଠି ଦେଖନ୍ତୁ, ଛୋଲେ ଆମର ଜୁଗଜୁଗିଆ ଛୋଲେ ଆଳୁର ତରକାରୀ ବି ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ବର୍ତ୍ତମାନ ଏନ୍ଜୟ କରିବା ସମସ୍ତେ ମିଶିକି। ଆଜି ଆନିଭର୍ସରୀ। ଗରମରେ ମୋ ହାଲତ ମାନେ ଦେଖିପାରୁଥିବେ, ସେଇଥିରେ ପୁଣି କେକ୍ କଟିଂ ପରେ ଶାଢ଼ୀ ପିନ୍ଧିକି ରୋଷେଇ କରିବା କେତେ ମଜା ଆପଣମାନେ ବି ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆନିଭର୍ସରୀର ସ୍ପେଶାଲ ମେନୁ ହେଲା, ଆପଣମାନଙ୍କୁ ତ ଦେଖେଇଥିଲି ଆଉ କହିଥିଲି ଖାଇବା ଏନ୍ଜୟ କଲାବେଳେ ପୁଣି ସେୟାର କରିବି। ଆଉ।
ଆଉ ଆମର ଏଇଠି ଗୋଲାପଜାମୁନ ଆସିଛି, ପୋଡ଼ ଆସିଛି, ଆଉ ପୁରୀ, ଆଉ କ୍ରିମି କ୍ରିମି ସିମେଇ, ଆଉ ଛୋଲେ ଆଳୁର ତରକାରୀ, ମସଲା ତରକାରୀ ହେଇଛି। ଆଉ ଏଇ ଜିନିଷଟା, ଏଇ ଡିଶ୍ଟା ହଜବେଣ୍ଡଙ୍କର ସବୁ ଫେଭରେଟ୍। ତାଙ୍କର ଯାହା ଫେଭରେଟ୍, ମୁଁ ଆଜି ସେଇଆ ହିଁ କଷ୍ଟ ପଡ଼ୁ ବରଞ୍ଚ ବନେଇଛି। ଆଉ ଖାଇକି ବର୍ତ୍ତମାନ ଏନ୍ଜୟ କରିକି କୁହ। ମୁଁ ଆଗ ଟିକେ ମିଷ୍ଟି ଖାଇଦେବି, କାହିଁକିନା ଆଜି ମିଠା ମିଠା ଡେଟା। ଖାଇକି କୁହ। ଆଉ ବର୍ତ୍ତମାନ ଆବାଜ ଶୁଭିବନି ବୋଲି ଫ୍ୟାନ୍ ଆମର ମାନେ ବନ୍ଦ ହେଇଛି। ଆଉ ଫ୍ୟାନ୍ ୱିଦାଉଟ୍ ଫ୍ୟାନ୍ରେ କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ସବୁ କେମିତି ହେଇଛି?
ବହୁତ ଟେଷ୍ଟି ଟେଷ୍ଟି ହେଇଛି। ବହୁତ ବଢ଼ିଆ ହେଇଛି।
ତମର ଏଇଟା କ'ଣ କ'ଣ ଫେଭରେଟ୍ ତମର?
ମୋର ତ ମିଠା ସବୁ ବହୁତ ଫେଭରେଟ୍। ପୁରୀ ତରକାରୀ ବି ବଢ଼ିଆ ଅଛି। ସିମେଇ ତ ତାଠୁ ବଢ଼ିଆ ଟେଷ୍ଟ ହେଇଛି ଆଉ।
ପୁଅ?
ସବୁ ଟେଷ୍ଟି ଟେଷ୍ଟି।
ହଉ, ଠିକ୍ ଅଛି। ଆଉ ଆଜିର ହାପି ଆନିଭର୍ସରୀ ତ ମାନେ ଆମେ ଛୋଟ ମୋଟ ଯେମିତି ପାଳନ କଲୁ, ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ହାପି ଆନିଭର୍ସରୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣେଇବେ। ଆମେ ବର୍ତ୍ତମାନ ଯାଉଛୁ ଖାଇବା, ମାନେ ଏନ୍ଜୟ କରିବୁ, କାହିଁକିନା ଏଇ ଗେଟଅପ୍ ଚେଞ୍ଜ କଲେ ହିଁ ଆରାମସେ ଖାଇପାରିବୁ। ଆଉ ବର୍ତ୍ତମାନ ଗେଟଅପ୍ ଚେଞ୍ଜ କରିକି ଆରାମସେ ଖାଇବୁ। ଆଉ ଆଜିର ମାନେ ଆନିଭର୍ସରୀର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେତେ ବାଧା ବିଘ୍ନ ଆସୁ ପଛେ ଜମା ବି ଡରି ଯାଆନ୍ତୁନି। ଲାଇଫକୁ ଫୁଲ୍ ଟୁ ଏନ୍ଜୟ କର।